ପୂର୍ବତନ ସାଂସଦ, କବିସୂର୍ଯ୍ୟନଗରର ପୂର୍ବତନ ବିଧାୟକ ସ୍ବର୍ଗତ ଲଡ଼ୁ କିଶୋର ସ୍ୱାଇଁଙ୍କ ଆଜି ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ଅବସରରେ ନିଜ ଗ୍ରାମ ପଥରାଠାରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କବିସୂର୍ଯ୍ୟନଗର ମାଟି ପାଇଁ ତାଙ୍କର ଅବଦାନ ଓ ପରୋପକାରୀ ବ୍ୟକ୍ତିତ୍ୱ ଓ ତାଙ୍କ କର୍ମମୟ ଜୀବନୀ ଉପରେ ସ୍ମୃତିଚାରଣ କରିଥିଲେ। କବିସୂର୍ଯ୍ୟନଗର ଆସ୍କାର ସେ ଜନପ୍ରିୟ ନେତା ଥିଲେ ବୋଲି ସ୍ବର୍ଗତ ସ୍ୱାଇଁଙ୍କ ସମ୍ପର୍କରେ ମତବ୍ୟକ୍ତ କରିଥିଲେ ବହୁ ନେତା ଓ ତାଙ୍କ ସହକର୍ମୀମାନେ। ଆଜିର ଶ୍ରାଦ୍ଧ ବାର୍ଷିକୀ ଦିବସରେ ତାଙ୍କ ପରିବାରଙ୍କ ଉଦ୍ଦେଶ୍ୟରେ ସ୍ମୃତି କବିତା ପାଠ କରାଯାଇଥିଲା। ଏବେ ସ୍ବର୍ଗତ ସ୍ୱାଇଁଙ୍କ ସହଧର୍ମିଣୀ ମଞ୍ଜୁଳା ସ୍ୱାଇଁ ଆସ୍କା ବିଧାୟିକା ଥିବାବେଳେ ବୋହୂ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଅଛନ୍ତି। ସେହିପରି ବଡ଼ପୁଅ ନଚିକେତା ସ୍ୱାଇଁ ବିଜେଡି ଗଞ୍ଜାମ ଜିଲ୍ଲା ଜୋନ୍ ସଭାପତି ଏବଂ ସାନପୁଅ ଅଶ୍ୱିନୀ ସ୍ୱାଇଁ ସମିତି ସଭ୍ୟ ଅଛନ୍ତି। ଆଜି ଆୟୋଜିତ ସଭାରେ ହଜାର ହଜାର ସମର୍ଥକ, ଶୁଭେଚ୍ଛୁ, ସହକର୍ମୀ, ଦଳୀୟ କର୍ମୀ ଯୋଗ ଦେଇଥିବା ବେଳେ ବହୁ ନେତା ମଧ୍ୟ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।